ହାଡ଼ ଭାଙ୍ଗୁଛି ଜାଡ଼, ସାରା ଓଡ଼ିଶାରେ ଶୀତ ଲହରୀ। ଆହୁରି ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଥଣ୍ଡାର ଥାର୍ଡ ଡିଗ୍ରୀ। ଜନଜୀବନ ବେହାଲ, ଦାରିଙ୍ଗବାଡ଼ିରେ ପାରଦ 6 ଡିଗ୍ରୀ ତଳେ। ତିନିଟି ବ୍ୟାଙ୍କର ମିଶ୍ରଣକୁ ବିରୋଧ, ଆଜି ପୁଣି ବ୍ୟାଙ୍କ ଧର୍ମଘଟ। ଆନ୍ଦୋଳନରେ 21ଟି ସରକାରୀ ବ୍ୟାଙ୍କ, 12ଟି ଘରୋଇ ବ୍ୟାଙ୍କ ସାମିଲ। ସମର୍ଥନ ଦେବେନି କିଛି ଘରୋଇ ବ୍ୟାଙ୍କ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। 22 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ଜିଲ୍ଲା ସ୍ତରରେ ବି ପାଳନ କରିବାକୁ ଜୋରଦାର ପ୍ରସ୍ତୁତି। କି ବାର୍ତ୍ତା ଦେବେ ନବୀନ, ସେ ଉପରେ ନଜର। ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପିର ଜବାବ ମାଗୁଛି ଓଡ଼ିଶା ଅଭିଯାନ। 147ଟି ଆସନରେ ଗାଡ଼ି ବୁଲାଇ ଲୋକଙ୍କ ପାଖକୁ ଯିବ ଦଳ। ସେପଟେ କଳା ଦିବସ ପାଳିବ କଂଗ୍ରେସ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଲେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ସଂସଦ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ମାଗିଲେ ସମର୍ଥନ। ଏବଂ ମେଲବୋର୍ଣ୍ଣରେ ଅଷ୍ଟ୍ରେଲିଆ ଭାରତ ତୃତୀୟ ଟେଷ୍ଟ। ନୂଆ ଓପନିଂ ଯୋଡ଼ି ନେଇ ଭାରତର ବ୍ୟାଟିଂ। ତିନିଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ।